ରାସ୍ତା ଉପରେ ମହିଳାଙ୍କୁ ଚାପିଦେଲା ଟ୍ରକ୍। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ କାଞ୍ଜିପାଣି ଥାନା ସମ୍ମୁଖରେ ଏଭଳି ଦୁର୍ଘଟଣା ଘଟିଯାଇଛି। ତେବେ ଜଗନମୋହନପୁର ପଟୁ କେନ୍ଦୁଝର ଅଭିମୁଖେ ଯାଉଥିବା ବିଶେଷ ଟ୍ରକ୍ଟି ଭାରସାମ୍ୟ ହରାଇ ଥାନା ଛକ ନିକଟରେ ପ୍ରଥମେ ପ୍ୟାସେଞ୍ଜର ଅଟୋକୁ ଧକ୍କା ଦେଇଥିଲା, ଆଉ ଏହାପରେ ଏକ ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ଟି ଚୁରମାର ହୋଇଯାଇଛି। ଆଉ ବାଇକ୍ରେ ଯାଉଥିବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ସେପଟେ ସ୍ୱାମୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ରହିଛି, ମୃତକ ମହିଳା ଜଣକ ହେଉଛନ୍ତି କେନ୍ଦୁଝର ସଦର ଥାନା ଅନ୍ତର୍ଗତ ମଇଦାନକେଲ ଗ୍ରାମର ତୁଳସୀ ବାରିକ। ଗୁରୁତର ସ୍ୱାମୀ ହେଉଛନ୍ତି ମେଘନାଥ ବାରିକ। ତେବେ ଦମ୍ପତି ତେଲକୋଇ ଅଭିମୁଖେ ଯାଉଥିବା ବେଳେ ଟ୍ରକ୍ଟି ମାଡ଼ି ଆସିଥିଲା, ଯାହାଫଳରେ ଘଟଣାସ୍ଥଳରେ ତୁଳସୀଙ୍କର ମୃତ୍ୟୁ ଘଟିଛି। ସିରିଜ ଦୁର୍ଘଟଣାରେ ପ୍ୟାସେଞ୍ଜର ଅଟୋ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ଚାଳକ ଏବଂ ପ୍ୟାସେଞ୍ଜର ବି ଆହତ ହୋଇଥିବା ସୂଚନା ମିଳିଛି। ସେଭଳି ଟ୍ରକ୍ଟି ଥାନା ସମ୍ମୁଖକୁ ପଶିଯାଇଛି। କାଞ୍ଜିପାଣି ଥାନା ଏସ୍ଆଇ କୁମୁଦିନୀ ପରିଡ଼ା ଶବ ଜବତ କରି ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏନେଇ ଏକ ମାମଲା ରୁଜୁ କରାଯାଇଛି। ଦୁର୍ଘଟଣା ଘଟାଇଥିବା ଚାଳକ ଏଯାଏଁ ବି ଧରାପଡ଼ିନି। ପୁଲିସ ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଏବେ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।